ଆମେ ଅଛୁ, ତୁ ଚିନ୍ତା କରନି। ତୁ ଜଲ୍ଦି ଯାଇକି ନଦୀରୁ ପାଣି ଧରିକି ଆସେ। ମୁଁ ଆଉ ଗୋରି ଅଣ୍ଡା ପାଖରେ ଅଛୁ ଓ ତୁ ଚିନ୍ତା କରନି, ତୁ ଜଲ୍ଦି ଯା ଆଉ ଜଲ୍ଦି ଆସିବୁ। ହଉ ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତମେ ମୋ ଅଣ୍ଡାର ଧ୍ୟାନ ରଖୁଥିବ। ତାପରେ ମୁନି କାଉ ମାଠିଆ ଧରିକି ନଦୀକୁ ପାଣି ପାଇଁ ଗଲା। ଆଉ ସେଇ ସମୟରେ ତାଙ୍କର ଅପା କୁକୁନ ସେଇଠାକୁ ଆସିଲା। ଆରେ କୁକୁନ ଅପା, ଆଜି କେମିତି ହଠାତ୍ ଆସିଲ ଯେ? ଆରେ, ମୋର ଏଇଠି ଗୋଟିଏ ବାହାଘର ଭୋଜି ଥିଲା। ମୁଁ ଭୋଜି ଖାଇ ଦେଇକି ଭାବିଲି ତୋତେ ଆଉ ମୁନି କାଉକୁ ଦେଖିଦେବି, କାରଣ ତମ ଦୁଇ ଜଣ ଅଣ୍ଡା ଦେଇଛ। ଆରେ ଗୋରି କାଉ, ତୁ କେମିତି ଅଛୁ ଆଉ ତୋ ଅଣ୍ଡା କେମିତି ଅଛି? ଆରେ, ଭଲ ଅଛୁ। ମୁଁ ଆଉ ମୋ ଅଣ୍ଡା, ଆମେ ମା ଛୁଆ ଦୁଇ ଜଣ ଯାକ ଭଲ ଅଛୁ। ପରେ ସମସ୍ତେ ଏମିତି କଥା ହେଉଥିଲା ବେଳେ ଗୋରି କାଉର ଅଣ୍ଡାକୁ ଧୀରେ ଧୀରେ ଫାଟିକି ସେଇଥିରୁ ଗୋଟିଏ ଛୁଆଟି ବାହାରିଲା। ଆରେ ଗୋରି କାଉ, ତୋତେ ବହୁତ ବହୁତ ବଧାଇ, ତୋର ଗୋଟିଏ ଝିଅ କାଉଟିଏ ହୋଇଛି, ଘରକୁ ଲକ୍ଷ୍ମୀ ଆସିଲେ। ହଉ, ମୁଁ ଯାଉଛି, ମୋର ସେଇପଟେ ଲେଟ୍ ହେଲାଣି। ତାପରେ ସେମାନଙ୍କର ଅପା ସେଇଠାରୁ ପଳାଇଲା। ଆଉ ଝିଅ କାଉଟିକୁ ଦେଖିକି ଗୋରି ଆଉ ତା ମା ବହୁତ ଚିନ୍ତାରେ ପଡ଼ିଗଲେ। ମା, ମୁଁ ଏବେ କ'ଣ କରିବି? ମୋର ଝିଅଟିଏ ହୋଇଛି, ସେଇପଟେ ମୋ ଶାଶୁ ଜାଣିଲେ ମୋତେ ସବୁବେଳେ ତାନା ମାରିବ ଆଉ ଜୀବନ ଯାକ ମୋତେ ସବୁବେଳେ ଠକିବ। ଏବେ ମୁଁ କ'ଣ କରିବି? ଆରେ ଗୋରି, ତୋର କ'ଣ ଝିଅଟିଏ ହେଲା? ମୁଁ ତ ଭାବୁଥିଲି ତୋର ଗୋଟେ ପୁଅଟିଏ ହେବ, ତୋର କେମିତି ଝିଅ ହେଲା? ସେମାନେ ଦୁଇ ଜଣ କଥା ହେଉଥିଲା ବେଳେ ମୁନି କାଉର ଅଣ୍ଡା ମଧ୍ୟ ଧୀରେ ଧୀରେ ଫାଟିବା ପାଇଁ ଲାଗିଲା ଆଉ ସେଇଥିରୁ ଗୋଟିଏ ପୁଅ କାଉଟିଏ ହେଲା। ଆରେ, ମୁନିର ପୁଅ ହୋଇଛି! କି ସୁନ୍ଦର ହୋଇଛି ଛୁଆଟି! ଦେଖେ, ମୁନିର ପୁଅଟିଏ ହୋଇଛି। ହେ ଭଗବାନ, କ'ଣ ମୋର ଝିଅ ହୋଇଛି ଆଉ ଭାଉଜଙ୍କର ପୁଅ? ଏଇଟା ମୁଁ କେବେ ବି ସହିପାରିବି ନାହିଁ। ତୋତେ ମା କିଛି କରିବାକୁ ହେବ। ତୋର କିଛି ଖୁରାପାତିରେ ଟିକେ ଆଇଡ଼ିଆ ଲଗା, ତୁ କିଛି ଉପାୟ କର। ଗୋରି, ମୋ ପାଖରେ ଗୋଟିଏ ବଢ଼ିଆ ଉପାୟ ଅଛି। ଚାଲେ, ଆମେ ମୁନି ଆସିବା ପୂର୍ବରୁ ଦୁଇ ଛୁଆଙ୍କର ଅଦଳା ବଦଳି କରିଦେବା। ଆଉ ପୁଅଟି ତୋ ପାଖରେ ରହିବ, ଝିଅଟି ମୁନି ପାଖରେ ରହିବ। ଆଉ ମୁଁ ତାକୁ କହିଦେବି ତୋର ଝିଅ ହୋଇଛି। କିନ୍ତୁ ମା, ଯଦି ଭାଉଜ ଜାଣିଦେବେ? ଆରେ ନା, ସେ ଜାଣିପାରିବ ନାହିଁ। ସେ ତ ନାହିଁ, ସେ କେମିତି ଜାଣିବ? ମୁଁ କହିବି ତୋର ଝିଅ ହୋଇଛି ଆଉ ତୁ ମୋ ଘରୁ ବାହାରି ଯା। ଚାଲ ଜଲ୍ଦି, ସେ ଆସିବା ପୂର୍ବରୁ ଛୁଆମାନଙ୍କର ଅଦଳା ବଦଳି କରିଦେବା। ହଁ ମା, ଜଲ୍ଦି ଭାଉଜ ଆସିବା ପୂର୍ବରୁ ଜଲ୍ଦି ତୁ ଛୁଆମାନଙ୍କୁ ଚେଞ୍ଜ କରିଦେ ଆଉ ମୋତେ ପୁଅଟି ଦେଇଦେ ଆଉ ଝିଅଙ୍କୁ ନେଇକି ଭାଉଜଙ୍କୁ ଦେଇଦେ। ହଁ ହଁ ଗୌରୀ, ମୁଁ ଯାଉଛି, ଜଲ୍ଦି ସେ ଆସିବା ପୂର୍ବରୁ ଛୁଆମାନଙ୍କୁ ଅଦଳା ବଦଳି କରିଦେବି। ତାପରେ ମା ଝିଅ ଦୁଇ ଜଣ ଯାକ କଥା ହୋଇକି ପୁଅଟିକୁ ଗୋରି କାଉକୁ ଦେଇକି ଝିଅଟିକୁ ମୁନି କାଉ ବସାରେ ଥୋଇଦେଲେ। ଆଉ ସେଇ ଟାଇମ୍ରେ ମୁନି ପାଣି ନେଇକି ଫେରିଲା। ଆରେ, ମରିଯାଉନୁ କଳମୁହିଁ, ଆସିଛୁ ଏଇଠି ମୁହଁ କଳା କରିକି। କ'ଣ ହେଲା ମା? ମୁଁ କ'ଣ କଲି? ତୁମେ ଏମିତି କ'ଣ ପାଇଁ କହୁଛ ମୋତେ? ମୁଁ ତ କିଛି ଭୁଲ କରିନାହିଁ। ଆରେ ଏ କଳମୁହିଁ, ତୋ ଝିଅକୁ ନେଇକି ଏଇଠାରୁ ବାହାରି ଯା।